ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 17 ଜୁଲାଇ ଶନିବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, ଫୁଲ୍ ଷ୍ଟାଫ୍ରେ ଚାଲିବ ଅଫିସ୍, ପୁଣି ଫେରିଲା ଶନିବାର ଛୁଟି। ରାଜ୍ୟରେ କରୋନା ସଂକ୍ରମଣ ମାମଲା ହ୍ରାସ ପାଇବାରେ ଲାଗିଥିବା ବେଳେ ରାଜ୍ୟ ସରକାର ନିଜର ସମସ୍ତ ଅଫିସରେ 100% କର୍ମଚାରୀଙ୍କ ଉପସ୍ଥାନକୁ ବାଧ୍ୟତାମୂଳକ କରିଛନ୍ତି। ଯେଉଁମାନେ ସ୍ୱାସ୍ଥ୍ୟଗତ ବା ଅନ୍ୟ କୌଣସି ସମସ୍ୟା କାରଣରୁ କୋଭିଡ୍ ଟିକା ନେଇପାରିନାହାନ୍ତି, ସେମାନେ ଲିଖିତ ଭାବରେ ନିଜର ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇବେ। ଏଥିସହିତ ପୁଣି ଥରେ ରାଜ୍ୟର ସମସ୍ତ ସରକାରୀ ଅଫିସ୍ ଶନିବାର ଛୁଟି ରହିବ ବୋଲି ଗତକାଲି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମାରେ ଉଲ୍ଲେଖ କରାଯାଇଛି। ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ସରକାରୀ ଅଫିସଗୁଡ଼ିକ ପରିଚାଳନା ନିମନ୍ତେ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ସମସ୍ତ ଅଫିସ 100% କର୍ମଚାରୀରେ କାର୍ଯ୍ୟ କରିବ। ନମ୍ବର 2, ମିଶନ ଶକ୍ତିଙ୍କ ମୁଖ୍ୟମନ୍ତ୍ରୀଙ୍କ 453 କୋଟି 50 ଲକ୍ଷ ଟଙ୍କାର କୋଭିଡ୍ ପ୍ୟାକେଜ୍। ମିଶନ ଶକ୍ତି ମହିଳାଙ୍କ ପାଇଁ 453 କୋଟି 50 ଲକ୍ଷ ଟଙ୍କାର କୋଭିଡ୍ ସହାୟତା ଘୋଷଣା କରିଛନ୍ତି ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର 338 ବ୍ଲକ ସ୍ତରୀୟ ମିଶନ ଶକ୍ତି ମହାସଂଘର ନିଜସ୍ୱ ଘର ମିଶନ ଶକ୍ତି ଭବନ ନିର୍ମାଣ ପାଇଁ 50 ଲକ୍ଷ ଟଙ୍କା ଲେଖାଏଁ 169 କୋଟି ଟଙ୍କା ପ୍ରଦାନ କରାଯିବ। ତା ସହିତ ସେମାନଙ୍କୁ ବ୍ୟବସାୟରେ ସହାୟତା ପାଇଁ 84 କୋଟି 50 ଲକ୍ଷ ଟଙ୍କାର ଆବର୍ତ୍ତନ ପାଣ୍ଠି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଋଣ ଉପରେ ସୁଧ ଫେରସ୍ତ ପାଇଁ 200 କୋଟି ଟଙ୍କା ପ୍ରଦାନ କରାଯିବ। ମିଶନ ଶକ୍ତି ମହିଳାଙ୍କ ପାଇଁ ପ୍ୟାକେଜ୍ ଘୋଷଣା କରିବା ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ମିଶନ ଶକ୍ତି ହେଉଛି ଓଡ଼ିଶାର 70 ଲକ୍ଷ ମାଆମାନଙ୍କର ଏକ ବିରାଟ ଅନୁଷ୍ଠାନ। ଏହା ହେଉଛି ଓଡ଼ିଶାର ବିକାଶ ବାହିନୀ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 3, ରାଜ୍ୟରେ ଗର୍ଭବତୀ ମହିଳାଙ୍କୁ ଦିଆଗଲା ଟିକା। କୋୱିନ୍ ପୋର୍ଟାଲରେ ଏଥିପାଇଁ ସ୍ୱତନ୍ତ୍ର ଫିଚର ବ୍ୟବସ୍ଥା କରାଯାଇଛି। ତେବେ ପଞ୍ଜୀକରଣ ନ କରି ମଧ୍ୟ ସିଧା ଟିକା କେନ୍ଦ୍ରକୁ ଆସି ଗର୍ଭବତୀ ଟିକା ନେଇପାରିବେ। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି, ଗର୍ଭବତୀ ମହିଳାମାନଙ୍କୁ ଟିକା କେନ୍ଦ୍ରକୁ ଆସି ଧାଡ଼ିରେ ଠିଆ ହେବାକୁ ପଡ଼ିବ ନାହିଁ। ସେମାନଙ୍କୁ ତୁରନ୍ତ ଟିକା ଦିଆଯିବ। ଆଶା ଦିଦି ଏନେଇ ସେମାନଙ୍କୁ ସହାୟତା କରିବେ। ତେବେ ଘରକୁ ଘର ଯାଇ ଟିକା ଦେବାର କୌଣସି ବ୍ୟବସ୍ଥା କରାଯାଇ ନାହିଁ। ସେପଟେ କରୋନାର କୋପ ନ କମୁଣୁ ରାଜ୍ୟବାସୀଙ୍କୁ ଡରାଇଲାଣି ଡେଙ୍ଗୁ। ଜାନୁଆରୀଠାରୁ ଏପର୍ଯ୍ୟନ୍ତ ଖୋର୍ଦ୍ଧା ଜିଲ୍ଲାରେ 113 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇସାରିଲେଣି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ କହିବା ଅନୁଯାୟୀ, ଜ୍ୱର ସହିତ ଗୋଡ଼ ହାତ ଘୋଳାବିନ୍ଧା ହେଲେ ଟେଷ୍ଟ କରାଇ ନିଅନ୍ତୁ। ସରକାରୀ ମେଡିକାଲରେ ଟେଷ୍ଟ କରାନ୍ତୁ ଏବଂ ଘରୋଇ ମେଡିକାଲରେ କରାନ୍ତୁନି ବୋଲି ସେ କହିଛନ୍ତି। ନମ୍ବର 4, ଜୁଲାଇ 21 ସୁଦ୍ଧା ବଙ୍ଗୋପସାଗରରେ ଲଘୁଚାପ। ଆସନ୍ତା 21 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଆଦି ରାଜ୍ୟରେ ବର୍ଷା ପରିମାଣ ବଢ଼ିବାର ସମ୍ଭାବନା ରହିଛି। ତେବେ ଏହି ଲଘୁଚାପ ସମ୍ପର୍କରେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଅଧିକ ସୂଚନା ଦିଆଯାଇ ନାହିଁ। ତେବେ ବିଭାଗର ପରବର୍ତ୍ତୀ ବୁଲେଟିନ୍ ଗୁଡ଼ିକରେ ଏ ସମ୍ପର୍କରେ ଅଧିକ ସୂଚନା ଦିଆଯିବାର ସମ୍ଭାବନା ରହିଛି। ଏଥିସହିତ ଓଡ଼ିଶାରେ ଆଗାମୀ 2 ଦିନ କାଳବୈଶାଖୀ ସମ୍ଭାବନା ଥିବାରୁ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 5, 20ରୁ ଅଗଷ୍ଟ 1 ଯାଏଁ ବଲାଙ୍ଗୀର ଏବଂ କେନ୍ଦୁଝରକୁ ଟ୍ରେନ୍ ବାତିଲ। ଭୁବନେଶ୍ୱରରୁ ବଲାଙ୍ଗୀର ଏବଂ କେନ୍ଦୁଝରକୁ ବାତିଲ ହେବ ଟ୍ରେନ୍। ଆସନ୍ତା 20 ତାରିଖରୁ ଅଗଷ୍ଟ 1 ପର୍ଯ୍ୟନ୍ତ ଟ୍ରେନ୍ ସେବା ବାତିଲ ହେବ। ଏନେଇ ପୂର୍ବୋତ୍ତର ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱର ବଲାଙ୍ଗୀର ଭୁବନେଶ୍ୱର ସ୍ପେଶାଲ ଏବଂ ଭୁବନେଶ୍ୱର କେନ୍ଦୁଝରଗଡ଼ ଭୁବନେଶ୍ୱର ସ୍ପେଶାଲ ଟ୍ରେନ୍ଗୁଡ଼ିକରେ କାମ ପୃଷ୍ଠପୋଷକତାକୁ ଦେଖି ଜୁଲାଇ 20 ତାରିଖରୁ ଅଗଷ୍ଟ 1 ପର୍ଯ୍ୟନ୍ତ ଟ୍ରେନ୍ ସେବା ବାତିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 6, ରେଳ ଷ୍ଟେସନ ଉପରେ ନିର୍ମିତ ହୋଟେଲ ଉଦ୍ଘାଟନ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଗୁଜୁରାଟର ଏକାଧିକ ବଡ଼ ବଡ଼ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସେ ମୋଟ 11,000 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏହା ମଧ୍ୟରେ ଗାନ୍ଧୀନଗର ରେଳ ଷ୍ଟେସନ ଉପରେ ନିର୍ମାଣ ହୋଇଥିବା ଅତ୍ୟାଧୁନିକ ପାଞ୍ଚ ତାରକା ହୋଟେଲ ରହିଛି। ରେଳ ଷ୍ଟେସନ ଉପରେ ହୋଟେଲ ତିଆରି ହେବା ଦେଶର ଏହା ପ୍ରଥମ ଘଟଣା। ପ୍ରଧାନମନ୍ତ୍ରୀ ପ୍ରଥମେ ପଞ୍ଚ ତାରକା ହୋଟେଲକୁ ଉଦ୍ଘାଟନ କରିଥିଲେ। ଏହାପରେ ଅହମ୍ମଦାବାଦର ସାଇନ୍ସ ସିଟିରେ ନେଚର ପାର୍କ, ଆକ୍ୱାଟିକ୍ ସେଣ୍ଟର ଏବଂ ରୋବୋଟିକ୍ ଗ୍ୟାଲେରୀର ଉଦ୍ଘାଟନ କରିଥିଲେ। ନମ୍ବର 7, ଜାମ୍ମୁ ଏବଂ ସାମ୍ଭାରେ ପୁଣି ଉଡ଼ିଲା ଡ୍ରୋନ୍, ଚିନ୍ତାରେ ସୁରକ୍ଷା ବାହିନୀ। ଜାମ୍ମୁ କାଶ୍ମୀର ସୀମାରେ ପୁଣି ଉଡ଼ିଲା ଡ୍ରୋନ୍। ଶୁକ୍ରବାର ଜାମ୍ମୁ ଏବଂ ସାମ୍ଭା ଆଦି ଅଞ୍ଚଳରେ ଚାରୋଟି ସନ୍ଦିଗ୍ଧ ଡ୍ରୋନ୍ ଉଡ଼ୁଥିବାର ସୁରକ୍ଷା ବାହିନୀ ପକ୍ଷରୁ ଠାବ କରାଯାଇଛି। ଗୁରୁବାର ଜାମ୍ମୁ ବାୟୁସେନା ଘାଟି ଉପରେ ଉଡ଼ୁଥିବା ଏକ ଡ୍ରୋନ୍କୁ ସୁରକ୍ଷା ବାହିନୀ ଗୁଳି କରି ଖସାଇଦେବା ପରେ ଗତକାଲି ଏହି ଘଟଣା ସୁରକ୍ଷା ବାହିନୀର ଚିନ୍ତା ବଢ଼ାଇ ଦେଇଛି। ସୁରକ୍ଷା ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି କରାଯାଇଛି। ତେବେ ସୂଚନା ଅନୁସାରେ ରାତି 8ଟା 10 ମିନିଟ୍ରେ ମୀର ସାହାବରେ, 8ଟା 30ରେ ନନ୍ଦପୁରରେ, 8ଟା 40ରେ ହୀରାନଗର ଏବଂ 9ଟାରେ ଜାମ୍ମୁ କାଶ୍ମୀର ସତବାରୀରେ ଉଡ଼ୁଥିବାର ଦେଖାଯାଇଥିଲା। ନମ୍ବର 8, ଏକାଥରେ ପେଟ୍ରୋଲ ଦର 5 ଟଙ୍କା ବଢ଼ାଇଲେ ଇମ୍ରାନ ସରକାର। ଭାରତ ଭଳି ପଡ଼ୋଶୀ ପାକିସ୍ତାନରେ ମଧ୍ୟ ପେଟ୍ରୋଲ ଏବଂ ଡିଜେଲ ଦର ମହଙ୍ଗା ହୋଇଛି।
ଆର୍ଥିକ ସ୍ତରରେ କାଙ୍ଗାଳ ହୋଇଯାଇଥିବା ପାକିସ୍ତାନ ଇମ୍ରାନ ଖାନ ସରକାର ଗତକାଲି ପେଟ୍ରୋଲର ଲିଟର ପିଛା ଦାମ 5 ଟଙ୍କା 40 ପଇସା ବୃଦ୍ଧି କରିଛନ୍ତି। ସେହିପରି ହାଇସ୍ପିଡ୍ ଡିଜେଲର ଲିଟର ପିଛା ଦାମ 2 ଟଙ୍କା 54 ପଇସା ମହଙ୍ଗା ହୋଇଛି। ଏକାଥରେ ପେଟ୍ରୋଲ ଲିଟର ପିଛା 5 ଟଙ୍କା ବଢ଼ିଥିବାରୁ ପାକିସ୍ତାନବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସ୍ଥାନୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ, ପାକିସ୍ତାନରେ କ୍ଷମତାସୀନ ସରକାର ଗୁରୁବାର ତୈଳ ଦର ବୃଦ୍ଧି କରିଛନ୍ତି। ନୂଆ ଦର ପରେ ପାକିସ୍ତାନରେ ପେଟ୍ରୋଲ ଲିଟର ପିଛା ଦାମ 118 ଟଙ୍କା 9 ପଇସା ଏବଂ ଡିଜେଲ ଲିଟର ପିଛା ଦାମ 116 ଟଙ୍କା 5 ପଇସାରେ ପହଞ୍ଚିଯାଇଛି। ନମ୍ବର 9, ଟି-20 ବିଶ୍ୱକପ୍, ଗୋଟିଏ ଗ୍ରୁପରେ ଭାରତ ଏବଂ ପାକିସ୍ତାନ। ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ପୁଣି ଥରେ କ୍ରିକେଟ ମଇଦାନରେ ମୁହାଁମୁହିଁ ହେବେ। 2019 ଦିନିକିଆ ବିଶ୍ୱକପ୍ ପରେ ଆଉ ଏକ କ୍ରିକେଟ ମହାକୁମ୍ଭରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଟକ୍କର ହେବାକୁ ଯାଉଛି। ଅକ୍ଟୋବର ମାସରେ ୟୁଏଇରେ ଆୟୋଜିତ ହେବାକୁ ଯାଉଥିବା ଆଇସିସି ଟି-20 ବିଶ୍ୱକପ୍ ପାଇଁ ଆଇସିସି ଗ୍ରୁପର ଘୋଷଣା କରିଛି। ବଡ଼ କଥା ହେଉଛି, ଟୁର୍ଣ୍ଣାମେଣ୍ଟରେ ଭାରତ ଏବଂ ପାକିସ୍ତାନ ଗୋଟିଏ ଗ୍ରୁପରେ ସ୍ଥାନ ପାଇଛନ୍ତି। ଉଭୟ ଭାରତ ଏବଂ ପାକିସ୍ତାନ ଟି-20 ବିଶ୍ୱକପ୍ର ଗ୍ରୁପ୍ ବିରେ ରହିଛନ୍ତି। ଏହି ଗ୍ରୁପରେ ଭାରତ ଏବଂ ପାକିସ୍ତାନ ବ୍ୟତୀତ ନ୍ୟୁଜିଲାଣ୍ଡ, ଆଫଗାନିସ୍ତାନ ଏବଂ ଅନ୍ୟ ଦୁଇଟି କ୍ୱାଲିଫାୟର ସ୍ଥାନ ପାଇଛନ୍ତି। ସେହିପରି ଗ୍ରୁପ୍ ଏରେ ଡିଫେଣ୍ଡିଂ ଚାମ୍ପିୟନ ୱେଷ୍ଟଇଣ୍ଡିଜ୍, ଇଂଲଣ୍ଡ, ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ସହିତ କ୍ୱାଲିଫାୟର ଟିମ୍ ରହିଛନ୍ତି। ନମ୍ବର 10, ଭାରତ ବିପକ୍ଷ ସିରିଜ୍ ପାଇଁ ଶ୍ରୀଲଙ୍କା ଦଳ ଘୋଷିତ। ଭାରତ ବିପକ୍ଷ ସୀମିତ ଓଭର ସିରିଜ୍ ପାଇଁ ଶ୍ରୀଲଙ୍କା ଟିମ୍ର ଘୋଷଣା କରାଯାଇଛି। ଆହତ କାରଣରୁ କୁଶଳ ପେରେରା ବାଦ୍ ପଡ଼ିଥିବା ବେଳେ ତାଙ୍କ ସ୍ଥାନରେ ଅଲରାଉଣ୍ଡର ଦାସୁନ ଶନକାଙ୍କୁ ଟିମ୍ରେ କ୍ୟାପ୍ଟେନ୍ ଭାବରେ ନିଯୁକ୍ତ କରାଯାଇଛି। ଧନଞ୍ଜୟ ଡି ସିଲଭାଙ୍କୁ ଟିମ୍ର ଭାଇସ୍ କ୍ୟାପ୍ଟେନ୍ କରାଯାଇଛି। ମେ ମାସରେ କ୍ୟାପ୍ଟେନ୍ ପଦରେ ନିଯୁକ୍ତ ପାଇଥିବା ପେରେରାଙ୍କ ନେତୃତ୍ୱରେ ଟିମ୍ ତିନୋଟି ସିରିଜ୍ ହାରିଛି। ତାଙ୍କ ସ୍ଥାନରେ ଶନକା ଟିମ୍ର କ୍ୟାପ୍ଟେନ୍ ହୋଇଛନ୍ତି। ସେପଟେ ପେରେରା କାନ୍ଧଜନିତ ଆଘାତ କାରଣରୁ ଭାରତ ବିପକ୍ଷ ଉଭୟ ଦିନିକିଆ ଏବଂ ଟି-20 ସିରିଜ୍ରୁ ହରିଯାଇଛନ୍ତି। ଏନେଇ ଶ୍ରୀଲଙ୍କା କ୍ରିକେଟ ଆନୁଷ୍ଠାନିକ ଭାବରେ ଘୋଷଣା କରିଛି। ନମ୍ବର 11, ପାକିସ୍ତାନକୁ ଚୀନର ରୋକଠୋକ। ନିଜ ନାଗରିକଙ୍କ ଆତଙ୍କବାଦୀ ଆକ୍ରମଣରେ ମୃତ୍ୟୁ ଘଟିବା ପରେ ସର୍ବଦା ଆତଙ୍କୀ ପାକିସ୍ତାନକୁ ସମର୍ଥନ କରିଆସୁଥିବା ଚୀନ ଏବେ ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଭାଷା କହୁଛି। ନିଜ ନାଗରିକଙ୍କ ମୃତ୍ୟୁରେ ଚୀନ ନିଜର ପରମ ମିତ୍ର ପାକିସ୍ତାନ ପ୍ରତି କ୍ଷୁବ୍ଧ ହୋଇଉଠିଛି। ଗ୍ୟାସ୍ ଲିକ୍ କାରଣରୁ ବସ୍ରେ ବିସ୍ଫୋରଣ ଘଟିଥିବା ପାକିସ୍ତାନ କାରଣ ଦର୍ଶାଇ ସାରିଛି। ହେଲେ ଉତ୍କ୍ଷିପ୍ତ ହୋଇ ଚୀନ ପାକିସ୍ତାନକୁ ରୋକଠୋକ ଶବ୍ଦରେ କହିଛି ଯେ ଆତଙ୍କବାଦର ମୁକାବିଲା କରିପାରୁନ, ତେବେ ଚୀନର ସୈନିକଙ୍କୁ ନିଜର ମିସାଇଲ୍ ସହିତ ମିଶନରେ ପଠାଯିବ। ଏହା ପୂର୍ବରୁ ଚୀନ ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନକୁ ସବୁ ସ୍ତରରେ ବଞ୍ଚାଇ ଆସିଛି। ମିଳିତ ଜାତିସଂଘରେ ମସୁଦ ଆଜାରକୁ ବିଶ୍ୱ ଆତଙ୍କୀ ଘୋଷଣା କରିବା ଭାରତର ଉଦ୍ୟମରେ ଚୀନ ବାଧକ ସାଜି ଆସିଛି। ନମ୍ବର 12, ତୃତୀୟ ୱେଭ୍କୁ ନେଇ ସତର୍କ କରାଇଲା କେନ୍ଦ୍ର। ଆସନ୍ତା 125 ଦିନ ଗୁରୁତ୍ୱପୂର୍ଣ୍ଣ। ମହାମାରୀ କରୋନାର ତୃତୀୟ ୱେଭ୍କୁ ନେଇ ସତର୍କ କରାଇଛନ୍ତି କେନ୍ଦ୍ର ସରକାର। ଏଯାଏଁ ଭାରତ ସଂକ୍ରମଣକୁ ରୋକିବା ପାଇଁ ହାର୍ଡ ଇମ୍ୟୁନିଟି ସୃଷ୍ଟି କରିପାରିନାହିଁ। ତେଣୁ ଭାଇରାଲ ସଂକ୍ରମଣର ବିପଦକୁ ଟାଳି ପାରିବ ନାହିଁ। ସଂକ୍ରମଣକୁ ରୋକିବା ପାଇଁ ଆସନ୍ତା 125 ଦିନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ସରକାରଙ୍କ ପକ୍ଷରୁ ଗତକାଲି କୁହାଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନିୟମିତ ସାମ୍ବାଦିକ ସମ୍ମିଳନୀରେ ନୀତି ଆୟୋଗ ସଦସ୍ୟ ଡକ୍ଟର ଭି.କେ. ପଲ୍ କହିଛନ୍ତି, ଆମେ ସମସ୍ତଙ୍କୁ ଏବେ। ନମ୍ବର 13, ଅନୁଭବ ଆସିଲେ ବର୍ଷା ଆସିଲାଣି। ବହୁ ଚର୍ଚ୍ଚିତ ସେଲିବ୍ରିଟି ଯୋଡ଼ି ଅନୁଭବ ଏବଂ ବର୍ଷା ପ୍ରିୟଦର୍ଶିନୀ ବିବାହ ବିଚ୍ଛେଦ ମାମଲା। ଗତକାଲି ଫ୍ୟାମିଲି କୋର୍ଟରେ ହାଜର ହୋଇଛନ୍ତି ଅଭିନେତା ତଥା ଅନୁଭବ ସାଂସଦ ଅନୁଭବ ମହାନ୍ତି। ତେବେ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ଗତକାଲି କୋର୍ଟରେ ହାଜର ହୋଇନଥିଲେ ବର୍ଷା। ତେବେ ବର୍ଷା ଫ୍ୟାମିଲି କୋର୍ଟରେ ହାଜର ନ ହେବାର ଅନୁଭବ କହିଛନ୍ତି, ତାଙ୍କ ଉଦ୍ଦେଶ୍ୟ କ'ଣ ବେଶ ଭଲ ଭାବରେ ଜଣାପଡ଼ୁଛି। ତେବେ ଏନେଇ ଖୁବ୍ ଶୀଘ୍ର ସାମ୍ବାଦିକ ସମ୍ମିଳନୀ କରିବେ ବୋଲି କହିଛନ୍ତି ଅନୁଭବ। ଅନୁଭବ କହିଛନ୍ତି, ବର୍ଷା ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। କୋର୍ଟରେ ହାଜର ନ ହେବା ବର୍ଷାଙ୍କ ପ୍ରକୃତ ଉଦ୍ଦେଶ୍ୟ କ'ଣ ସ୍ପଷ୍ଟ କରିଛି ବୋଲି ଅନୁଭବ କହିଛନ୍ତି। ନମ୍ବର 14, ଏଟିଏମ୍ରୁ ଟଙ୍କା ଉଠାଉଥିଲେ, 40,000 ଝାମ୍ପି ନେଲା ଲୁଟେରା। ଏଟିଏମ୍ରୁ ଟଙ୍କା ଉଠାଉଥିବା ଦୁଇ ଯୁବତୀଙ୍କଠାରୁ ପର୍ସ ଝାମ୍ପି ନେଲେ ଲୁଟେରା। ଉକ୍ତ ପର୍ସରେ 40,000 ଟଙ୍କା ଥିବାର ଜଣାପଡ଼ିଛି। ଏପରି ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱରରେ। ସୂଚନାଯୋଗ୍ୟ ଯେ ଗତ 6 ତାରିଖ ରାତିରେ ନୀଳାଦ୍ରି ବିହାରସ୍ଥିତ ଏକ ଏଟିଏମ୍ରୁ ଦୁଇ ଜଣ ଯୁବତୀ ଟଙ୍କା ଉଠାଉଥିବା ବେଳେ ଘଟଣାଟି ଘଟିଛି। ପର୍ସ ଭିତରେ 40,000 ଟଙ୍କା ଥିଲା। ତେବେ ଦୁଇ ଜଣ ଯୁବକ ଉକ୍ତ ଏଟିଏମ୍ ନିକଟରେ ବାଇକ୍ରେ ପହଞ୍ଚିଥିଲେ। ଜଣେ ବାଇକ୍ ଉପରେ ବସିଥିଲେ ଏବଂ ଅନ୍ୟ ଜଣେ ପଶି ଯୁବତୀଙ୍କ ହାତରୁ ପର୍ସ ଝାମ୍ପି ନେଇ ଆଖି ପିଛୁଳାକେ ଫେରାର ହୋଇଯାଇଥିଲେ। ନମ୍ବର 15, ସରକାରଙ୍କ ସହିତ ଆଲୋଚନା ନହେଲା ପର୍ଯ୍ୟନ୍ତ ଗଡ଼ିବନି ବସ୍। କରୋନାର କୋପ କମିବା ପରେ ସରକାର ସମଗ୍ର ରାଜ୍ୟରେ ବସ୍ ଚଳାଚଳ କରିବାକୁ ଅନୁମତି ଦେଇଛନ୍ତି। ହେଲେ ଓଡ଼ିଶା ବସ୍ ଆସୋସିଏସନ୍ କହିଛି, ବର୍ତ୍ତମାନ ବସ୍ ଗଡ଼ିବା ସ୍ଥିତିରେ ନାହିଁ। ରାଜ୍ୟ ସରକାରଙ୍କ ସହିତ ଆଲୋଚନା ନହେଲା ପର୍ଯ୍ୟନ୍ତ ବସ୍ ଗଡ଼ିପାରିବ ନାହିଁ। 7 ଦଫା ଦାବି ଉପସ୍ଥାପନ କରି ଓଡ଼ିଶା ବସ୍ ଆସୋସିଏସନ୍ ଗତକାଲି ଏପରି ଚେତାବନୀ ଦେଇଛି। କରୋନା ମହାମାରୀ ଯୋଗୁଁ ସମଗ୍ର ରାଜ୍ୟ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି, ଯାହାଫଳରେ କେଉଁଠି ବସ୍ଗୁଡ଼ିକ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଛି ତ ଆଉ କେଉଁଠି ବସ୍ ଉପରେ ଲତା ମାଡ଼ିଗଲାଣି। 18 ମାସ ଧରି ବସ୍ଗୁଡ଼ିକ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବାରୁ ଗଡ଼ିବା ସ୍ଥିତିରେ ନାହିଁ, ଯାହାକୁ ନେଇ ବସ୍ ମାଲିକମାନେ ଚିନ୍ତା ପ୍ରକଟ କରିଛନ୍ତି।